ତ ଗାଇସ୍, ଏଇ ଯେଉଁ ଡ୍ରେସଟା ଦେଖୁଛନ୍ତି, ଏଇଟା ବାପାଙ୍କୁ ପସନ୍ଦ ଆସିଗଲା। ତ ହ୍ୟାଲୋ ଗାଇସ୍, welcome କରୁଛି ମାଇ ଡି ବ୍ଲଗ୍ସକୁ और ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ସେଇ କଥାଟା ଆପଣଙ୍କୁ ଏବେ ହିଁ କହିବି, କାହିଁକିନା ଆଉ ଟାଇମ୍ ନାହିଁ କହିବା ପାଇଁ। ଠିକ୍ ଅଛି? ତ ସେଇ କଥାଟା ହେଉଛି ମୋ ଭାଇର ବାହାଘର। ହଁ, ମୋ ଭାଇର ବାହାଘର ଫିକ୍ସ ହେଇସାରିଲାଣି। ତାର ଏ ଫେବୃଆରୀ 3-4ରେ ତାର ବାହାଘର ହେଇଯାଉଛି, ଶନି ରବିବାର। ଆଉ ଶନିବାର ହେଉଛି ମଙ୍ଗନ ଆଉ ରବିବାର ହେଉଛି ବାହାଘର। ଠିକ୍ ଅଛି? ଯାହା ହଉ, ବଢ଼ିଆ ଦିନରେ ବି ତାର ପଡ଼ିଲା। ତ ସେଇଥିପାଇଁ ଆଜି ଆମେ ସମସ୍ତେ ଯାଉଛୁ କିଛି ଡ୍ରେସ୍ କିଣାକିଣି କରିବା ପାଇଁ। ମୋ ଭାଇର ଡ୍ରେସ୍ କିଣା ହେଇନି, ମୋର ବି କିଣା ହେଇନି, ଆଉ ଘରେ କାହାର ବି କିଛି କିଣା ହେଇନି। ଆଜି ସମସ୍ତଙ୍କର ହୁଏତ ଆଜି ଡ୍ରେସ୍ କିଣା ହେଇପାରେ। ଠିକ୍ ଅଛି? ଆଉ ମୁଁ ଏଇ ଦିନଟା ବି ବହୁତ ଖୋଜୁଥିଲି, ମୋ ଭାଇର କେବେ ବାହାଘର ହେବ, ମୋତେ ଟିକେ ଡ୍ରେସ୍ ପିନ୍ଧିବାକୁ ମିଳିବ, ଯେହେତୁ କାହିଁକିନା ମୋତେ ଟିକେ ୟୁନିକ୍ ଡ୍ରେସ୍ ଭଲ ଲାଗେ ପିନ୍ଧିବା ପାଇଁ। ଦେଖିବା କ'ଣ ହେଉଛି, ମିଳିବ ଯଦି ଭଲ କଥା। ଆଉ ମୁଁ ଏଇ ଟାଇମ୍ରେ ମୋ ଭାଇଠୁ ପଇସା ଯଦି ନ ଝଡ଼େଇବି, ଆଉ କେବେ ବି ଝଡ଼େଇ ପାରିବିନି। ବାକି ତା ମନ, ଯଦି ତା ଖୁସିରେ ଦେଲା ତ ଆହୁରି ଭଲ କଥା, ଆଉ ଯଦି ସିଏ ମନା କରିବ ତାହେଲେ ମୁଁ ଯେତିକି ପଇସାରେ ସେତିକି ପଇସାରେ କିଣିବି ଆଉ, ହଁ ନା ନାହିଁ? ତ ଆପଣଙ୍କୁ ମୁଁ ଭାଇର ବାହାଘର ବିଷୟରେ ଏବେ ବି କହିନଥିଲି, କାହିଁକିନା କହିବି କହିବି ହେଇକି ମନେ ପଡ଼ୁନଥାଏ, କହୁନଥାଏ। ତ ଆଜି ଯେହେତୁ ଟାଇମ୍ ଆସି ସାରିଲାଣି ନା, ତ ସେ ସକାଶେ ଆପଣଙ୍କୁ ଏବେ କହିଦେଉଛି ଭାଇର ବାହାଘର ବିଷୟରେ। ତ ମାର୍କେଟରେ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ ଭଳିଆ କ'ଣ ଡ୍ରେସ୍ କିଣୁଛି। ତ ଦେଖାହବ ବାହାରି ସାରିଲା ପରେ।
A few moments later.
ମୁଁ ଏବେ ରେଡ଼ି ହେଇସାରିଲିଣି ଆଉ ବାପା ବି ରେଡ଼ି ହେଇସାରିଲେଣି ଆଉ ଭାଇ ବି ଭିତରେ ରେଡ଼ି ହେଉଛି, ତାକୁ ଏଇନା ଦେଖି ହେବନି, କ'ଣ କରୁଥିବ କାଳେ ଭିତରେ। ଆଉ ଏଇଠି ଆମ ବୋଉ ରେଡ଼ି ହେଉଛନ୍ତି। ଦେଖ, ଏଇଠି ଆମ ବୋଉ ରେଡ଼ି ହେଉଛନ୍ତି। ତ ଆମେ ସମସ୍ତେ ଯାଉଛୁ ମାର୍କେଟକୁ ଡ୍ରେସ୍ କିଣିବା ପାଇଁ। ଦେଖିବା କେମିତି କ'ଣ ଡ୍ରେସ୍ କିଣିବୁ, ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି। ତ ଗାଇସ୍, ସେ ଯେଉଁ ବସ୍ତା ଦେଖୁଛନ୍ତି, ଆରି ଭିତରେ ବହୁତ ଲୁଗା ଅଛି। ଏଇ ଲୁଗା ଯିବ ଗାଁକୁ ଭାଇର ବାହାଘର ପାଇଁ। ମାନେ ସେ ସୋରୁମ୍ରେ ଏତେ ଲୋକ ଥିଲେ, ତ ମୁଁ ଠିକ୍ରେ ଭିଡ଼ିଓ ବି ବନେଇ ପାରିଲିନି, ଯେହେତୁ ପ୍ରବଳ ଗହଳି ଥିଲା। ଆଉ ସେଇ ସକାଶେ ଭିଡ଼ିଓ ବନେଇଲିନି। ମୁଁ କହିଲି ଏଇଟା ତ ଘରକୁ ଏଇନା ଯିବାର ଅଛି, ତ ସେଇଥିପାଇଁ ମୁଁ ଆସିକି ଘରେ ବି ବର୍ତ୍ତମାନ ଭିଡ଼ିଓ ବନଉଛି। ଇଏ ତ ପ୍ୟାକିଂ ହେଇସାରିଛି ପୁରା ବସ୍ତାଟା। ଇଏ ହେଉଛି ମା ତାରିଣୀ ସୋରୁମ୍ରେ ଆମର ଆସିଛି। ଠିକ୍ ଅଛି? ଆଉ ଏଇ ସୋରୁମ୍ଟା ସବୁଠୁ ଫେମସ୍ ବର୍ତ୍ତମାନ ହେଇସାରିଲାଣି। ଏଇ ସୋରୁମ୍ରେ ସବୁ ଶାଢ଼ୀ ଯାଉଛି, ତ ସେଇଥିପାଇଁ ଆମେ ଏଇ ସୋରୁମ୍ରୁ ଆଣିଲୁ, ଯେହେତୁ ଏ ଶାଢ଼ୀ ଭଲ ଭଲ ମିଳୁଛି ନା, ସେଇଥିପାଇଁ। ତ ଆକୁ ଏବେ ଘରେ ତ ରଖିଥିଲୁ, ପୁଣି ଆଉ ଥରେ ଯିବୁ ଏଇନା ମାର୍କେଟ ଯିବୁ। ଆଉ ଡ୍ରେସ୍ ବି କିଣାକିଣି ହେଇନି ଏବେ। ତ ଚାଲନ୍ତୁ ଯିବା, ମାର୍କେଟଟା ଦେଖାହେବା। ତ ଆମେ ଏବେ ମାର୍କେଟ ଭିତରକୁ ଆସି ସାରିଛୁ। ଇଏ ହେଉଛି ମାର୍କେଟ, ଆହୁରି ବି ପୁଣି ଭିତରକୁ ଯିବାର ଅଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ, ଏବେ ଆମେ ଭିତରକୁ ପଳେଇ ଆସିଲୁଣି। ଇଏ ଆମର ଫେମସ୍ ମାର୍କେଟ ବିଲ୍ଡିଂ, ଏଇଠି ସବୁ ଡ୍ରେସ୍ କିଣନ୍ତି ଲୋକମାନେ। ଏଇଠି ଆମ ବାପା ବୋଉ ଅଲରେଡ଼ି ମାର୍କେଟ ଭିତରେ ବସିଛନ୍ତି। ତ ଏବେ ଦେଖିପାରୁଥିବେ, ମାର୍କେଟ ପୁରା ଫୁଲ୍ ଭିଡ଼, କାହିଁକିନା ଆଜି ରବିବାର ନା, ସେଇଥିପାଇଁ ବହୁତ ଲୋକ ଆଜି ମାର୍କେଟ ବିଲ୍ଡିଂରେ। ତ ଆମେ ଏବେ ସୋରୁମ୍ ଭିତରକୁ ପଳେଇ ଆସିଛୁ। ଇଏ ହେଉଛି ଡ୍ରେସ୍ ସବୁ କଲେକ୍ସନ୍ ଥୁଆ ହେଇଛି, ସବୁ କଲର୍ ବାଲା। ତ ଆ ଭିତରୁ ବାପା ଦେଖିବେ, ଚଏସ୍ କରିବେ, ଯେଉଁଟା ଭଲ ଲାଗୁଛି ସେଇଟା ନେବେ। ଦେଖନ୍ତୁ କେତେ ଡ୍ରେସ୍। ଏଇଠି ସବୁ ବ୍ଲେଜର ଥୁଆ ହେଇଛି। ଇଏ ହେଉଛି ବାହାଘର ପିନ୍ଧିବାର, ଆକୁ ସେରୱାନୀ କହନ୍ତି ନା। ତ ବାପାଙ୍କୁ ଏଇଟା ବି ଭଲ ଲାଗିଲା, ତ ଏଇନା ସେ ପିନ୍ଧିକି ଦେଖିବେ ତାଙ୍କୁ ହେଉଛି ନ ହେଉଛି। ଠିକ୍ ଅଛି ବାପା। ତ ଗାଇସ୍, ଏଇ ଯେଉଁ ଡ୍ରେସଟା ଦେଖୁଛନ୍ତି, ଏଇଟା ବାପାଙ୍କୁ ପସନ୍ଦ ଆସିଗଲା। ମୋତେ ବି ବହୁତ ବଢ଼ିଆ ଲାଗୁଛି। ବାହାଘର ଦିନ ଏଇଟା ବାପା ପିନ୍ଧିବେ। ତାପରେ ମୋର ପୁଣି ଭାଇର ପୁଣି ଡ୍ରେସ୍ ଅଛି ଆହୁରି ଦେଖିବା ପାଇଁ। ତ ବାପାଙ୍କ ପାଇଁ ମିଳିଗଲା ଅଲରେଡ଼ି। ଏଇଟା ହେଉଛି ଟି ସାର୍ଟ, ଏଇଟା ହେଉଛି ବ୍ଲେଜର। ମ୍ୟାଚ୍ ବି କଲା ଭଳିଆ ଲାଗୁଛି, ବାପାଙ୍କୁ ବି ଭଲ ଲାଗୁଛି। ତ ବାପା ଖୁସି ହେଇଯାଇଥିବେ ମୋତେ ଲାଗୁଛି। ତ ଚାଲନ୍ତୁ ଯିବା, ଆମେ ଏବେ ସେକେଣ୍ଡ ସୋରୁମ୍ ଭିତରକୁ ଯିବା ବାପାଙ୍କ ପ୍ୟାଣ୍ଟ ଦେଖିବା ପାଇଁ।
2,000 years later.
ମୁଁ ଏବେ ଘରକୁ ପଳେଇ ଆସିଲିଣି ଆଉ ଡ୍ରେସ୍ ବି ମୋର କିଣା ସରିଲାଣି। ଖାଲି ବାପାଙ୍କର ଗୋଟେ ପ୍ୟାଣ୍ଟ ରହିଗଲା, ସେଇଟା ହୁଏତ କାଲି ବୋଧେ କିଣିବେ। ତ ମୋର ସରିଗଲା ସବୁ ଡ୍ରେସ୍ କିଣା କିଣି। ଆହୁରି ଗୋଟେ ଜିନିଷ ରହିଲା, ବାହାଘର ଡ୍ରେସ୍, ସେଟା ହେଉଛି ପଞ୍ଜାବୀ କୁର୍ତ୍ତା। ସେଇଟା ମୁଁ କିଣିନି, ସେଇଟା ବି ହେବ ଯଦି କାଲି କିଣିବି, ନହେଲେ ପରଦିନ ବି କିଣିଦେବି। ଠିକ୍ ଅଛି? ଆଉ ଭାଇର ତ ଯେହେତୁ ହେବ କାଲି ହେବ, ନହେଲେ ତାର ବି ତା ପରଦିନ ବି ହେଇପାରେ। ତ ମୁଁ ଯେଉଁ ଡ୍ରେସ୍ କିଣିଛି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଯେଉଁ କିଣିଛି, ଏଇଟା ମୋର କ'ଣ କହିଲେ, ଏଇଟା ଗୋଟେ ଜ୍ୟାକେଟଟା, ଠିକ୍ ଅଛି? ଆଉ ଏଇଟା ଗୋଟେ ପ୍ୟାଣ୍ଟଟା, ଏଇଟା ଗୋଟେ ଜିନ୍ ପ୍ୟାଣ୍ଟଟା, ପ୍ୟାଣ୍ଟ ଆଉ ଜ୍ୟାକେଟ୍।
ଆଉ ଆ ଭିତରେ ଯେଉଁଟା ଅଛି, ସେଇଟା ହେଉଛି ଗଞ୍ଜିଟା, ପୁରା ହ୍ୱାଇଟ୍ କଲର୍ ଗଞ୍ଜି। ଯେହେତୁ ଜ୍ୟାକେଟ୍ ପାଇଁ ଭଲ ଲାଗିବ, ତ ସେଇଥିପାଇଁ ମୋତେ ହ୍ୱାଇଟ୍ କଲର୍ ଦରକାର ଥିଲା। ଖୋଜି ଖୋଜି ବହୁତ ମୁସ୍କିଲରେ ଏଇଟା ମିଳିଲା। ତ ଫାଇନାଲି ମିଳିଗଲା, ତ ବହୁତ ଖୁସି ହେଇଗଲି। ତ ଏତେ ଜିନିଷ ବର୍ତ୍ତମାନ ଏବେ କିଣିଦେଇଛି ଇଏ ରିସେପସନ୍ ପାଇଁ। ତ ଆପଣଙ୍କୁ ମୁଁ ଡ୍ରେସ୍ ସବୁ ଦେଖେଇଦେଲି। ଆଉ ପ୍ଲିଜ୍ କମେଣ୍ଟ କରି କହିବେ କେମିତି କ'ଣ ହେଇଛି ଡ୍ରେସ୍, ଠିକ୍ ଅଛି? କାହିଁକିନା ଆପଣଙ୍କୁ ତ ମୁଁ ଖୋଲିକି ଦେଖେଇଲିନି, ସେ ଭିତରେ ଥୁଆ ହେଇଛି, ତାକୁ ପୁଣି ବାହାର କରି ପ୍ୟାକିଂ କରି ରଖିଲା ଆସିକି ତ ମାନେ ମୋତେ ବିରକ୍ତ ଲାଗେ ପ୍ୟାକିଂ ଫ୍ୟାକିଂ କରିବା ପାଇଁ। ତ ସେ ସକାଶେ ମୁଁ ଏମିତି ଆପଣଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ और କମେଣ୍ଟ କରିବେ और ସବସ୍କ୍ରାଇବ୍ ବି କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, tata, bye bye.